ସୁବ୍ରତ କୁମାର ଦାଶ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ବହୁ ଚର୍ଚ୍ଚିତ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ସନ୍ଦେହଜନକ ଭାବରେ ଗତକାଲି ମୃତ୍ୟୁ ହୋଇଥିଲା। ସାରା ରାଜ୍ୟରେ ଏହା ତୀବ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଏ ସନ୍ଦେହଜନକ ମୃତ୍ୟୁ ମାମଲାରେ ମୁଁ ମାନ୍ୟବର କମିଶନଙ୍କ ନିକଟରେ ଦାବି କରୁଛି ଯେ ଏ ଘଟଣାର ମାନ୍ୟବର କମିଶନଙ୍କ ଟିମ୍ ତଦନ୍ତ କରାଯାଉ ଏବଂ ରାଜଶ୍ରୀ ସ୍ୱାଇଁଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଯେହେତୁ ଏ ମହିଳା କ୍ରିକେଟର ଜଣଙ୍କର ଯେଉଁ ଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହେଇଛି, ଏଇଟା ବହୁ ପ୍ରଶ୍ନ ଆଦେହରେ ଠିଆ ହେଉଛି। ସେଥିପାଇଁ ମୁଁ ଆଦେହରେ ମାନ୍ୟବର କମିଶନଙ୍କ ପାଖରେ ଦାବି କରୁଛି, ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଯେ ପୀଡ଼ିତ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଥିରେ ବହୁତ ପ୍ରଭାବଶାଳୀ ଲୋକମାନେ ଜଡ଼ିତ ଅଛନ୍ତି, ଯାହାଫଳରେ କି ଏଥିରେ ତାଙ୍କ ପରିବାର ଲୋକ ମଧ୍ୟ ବହୁ ଲୋକଙ୍କର ନାଁରେ ଅଭିଯୋଗ କରୁଛନ୍ତି ଏବଂ ଇଏ ଘଟଣା ବହୁତ ହୃଦୟ ବିଦାରକ ଦୃଶ୍ୟ। ଏ ଘଟଣାରେ ନିହାତି ଭାବରେ ତାଙ୍କ ପରିବାରକୁ ନ୍ୟାୟ ମିଳିବାର ନିହାତି ଆବଶ୍ୟକତା ରହିଛି।